କରୋନା ମହାମାରୀର ଭୟାବହତା ଉପରେ ନିର୍ବାଚନ ଆୟୋଗକୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇଛୁ ଯେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି କ'ଣ। ଯଦି ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ କରାଯାଏ, ତାହେଲେ ପିପିଲି ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ଏବଂ ସାରା ଓଡ଼ିଶା ଦିଲ୍ଲୀ ଏବଂ ବମ୍ବେ ଭଳିଆ ରୂପ ନେବ। ବଙ୍ଗାଳରେ ପରିସ୍ଥିତି ଅତି ଭୟାବହ। ପୂର୍ବରୁ ଆମର ପ୍ରଦୀପ ମହାରଥୀ, ଏ ରାଜ୍ୟର ମନ୍ତ୍ରୀ ଏବଂ ଆମ ନେତା ଅଜିତ ମଙ୍ଗରାଜ ଦେହାନ୍ତ ହୋଇସାରିଛନ୍ତି ଏବଂ ବହୁ ନେତା ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଓ ଅନ୍ୟାନ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ପରିସ୍ଥିତିରେ ନିର୍ବାଚନ କରିବା କେତେ ଦୂର ସମୀଚୀନ, ତା ଉପରେ ଆମେ ଅନୁରୋଧ କରିଛୁ, ଅଭିଯୋଗ ମଧ୍ୟ କରିଛୁ ଏବଂ ଦାବି ମଧ୍ୟ ଜଣାଇଛୁ ଯେ ତାରିଖ ଘୁଞ୍ଚାଯାଉ। ଏଥିରେ କୌଣସି ଆପଣଙ୍କର କ୍ଷତି ହେବ ନାହିଁ। ଲୋକେ ଭୟର ବାତାବରଣ ଭିତରେ ବଞ୍ଚୁଛନ୍ତି, ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଛନ୍ତି। ଏପରି ପରିସ୍ଥିତି ଯଦି ନିର୍ବାଚନ କରାଯାଏ ଏବଂ ଯଦି କରୋନା ମହାମାରୀ ଯଦି ଉଗ୍ର ରୂପ ନିଏ, ତାହେଲେ ନିର୍ବାଚନ ଆୟୋଗ ହିଁ ଏଥିପାଇଁ ଦାୟୀ ରହିବ ଏବଂ ଓଡ଼ିଶାବାସୀଙ୍କର ଜୀବନ ଆପଣଙ୍କ ଉପରେ ରହିଲା। ଆପଣ ଚିନ୍ତା କରନ୍ତୁ। ଏବଂ ସେ ଆମକୁ କହିଛନ୍ତି, ଅବଗତ କରାଇଛନ୍ତି ଏବଂ କହିଛନ୍ତି ଯେ ଆମେ ଦିଲ୍ଲୀ ନିର୍ବାଚନ ଆୟୋଗ ସହିତ ଆଲୋଚନା କରିକି ଆମେ ତୁରନ୍ତ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବୁ, କାରଣ ଇଏ ଆମର ମଧ୍ୟ କନସର୍ନ, ଆମେ ମଧ୍ୟ ଏ ଦିଗରେ ଚିନ୍ତା କରୁଛୁ ବୋଲି ସେ ଆମକୁ ଜଣାଇଛନ୍ତି। ନୋ we, Congress party କେବେ ମଧ୍ୟ ରାଜନୈତିକ ନିର୍ବାଚନ ଲଢ଼ିବା ପାଇଁ କେବେ ମଧ୍ୟ ଭୟଭୀତ ନୁହଁ କି ହାରିବାର ଭୟ ନୁହଁ। ଇଏ ହେଉଛି ଜୀବନର ପ୍ରଶ୍ନ। ଆପଣଙ୍କର ଜୀବନ, ଆମ ଜୀବନ, ସମସ୍ତଙ୍କ ଜୀବନ ପାଇଁ ଆମେ ଏଠିକୁ ଆସିଛୁ। ଯଦି କରୋନା ଆସନ୍ତାକାଲି ଉଗ୍ର ନୁହେଁ, କିଏ ବଞ୍ଚେଇବ? ବିଶେଷଜ୍ଞମାନେ, ଡକ୍ଟରମାନେ ସମସ୍ତେ କହିଲେଣି ଯେ ମେ ଦ୍ୱିତୀୟ ସପ୍ତାହରେ ଇଏ ପିକ୍କୁ ଯିବ, ଉଗ୍ର ରୂପ ନେବ। ଯଦି ଆମେ ଏବେଠାରୁ ସଚେତନ ହେବା ନାହିଁ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି କିଏ ଲଢ଼େଇ କରିବ, କିଏ ଜିତିବ, କିଏ ହାରିବ ସେ ଅଙ୍କ କଷିବା, ତାହେଲେ ଆଉ ଓଡ଼ିଶାରେ ଦିଲ୍ଲୀ ଏବଂ ବମ୍ବେର ତୃତୀୟ ରୂପ ଏଠାରେ ଦେଖାଯିବ। ନିର୍ବାଚନ ଗୋଟେ ଏଭଳି ଜିନିଷ ଯେଉଁଠିକି ଲୋକକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ନେତାମାନେ ନିର୍ବାଚନ ସମୟରେ ସୁପର ସ୍ପ୍ରେଡର ହେଉଛନ୍ତି। ସେମାନଙ୍କ ପାଖକୁ ଯେତେବେଳେ ଲୋକ ଆସିବେ ମିଶିବା ପାଇଁ, ଦେଖା କରିବା ପାଇଁ, କୌଣସି କରମର୍ଦ୍ଦନ କରିବା ପାଇଁ, ଆପଣ କ'ଣ ସେମାନଙ୍କୁ ଅଟକେଇବେ? ଆପଣ ବିଲକୁଲ କରିପାରିବେ ନାହିଁ। ତ ନେତାମାନେ ଏଠୁ ଦୂରରେ ରହିବା ଉଚିତ। ଏବଂ ନିର୍ବାଚନରେ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଆପଣ ଲୋକମାନଙ୍କ ପାଖକୁ ଯିବେ, ତ ଆପଣ ନିଶ୍ଚିତ ଭାବରେ କରୋନାକୁ ଅନ୍ୟମାନଙ୍କ ଦେହରେ ପ୍ରବେଶ କରାଇବେ, ଆପଣ ଗୋଟେ ମାଧ୍ୟମ ହେଇକି ରହିବେ। ଏଣୁକରି ନିର୍ବାଚନକୁ ବନ୍ଦ କରାଯାଉ ଏବଂ ଆମେ ସମସ୍ତ ତଥ୍ୟ ଆମେ ଦେଇଛୁ ନିର୍ବାଚନ କମିଶନକୁ, ତୁରନ୍ତ ଆକୁ ପୋଷ୍ଟପୋନ୍ କରାଯାଉ ଏବଂ ଅନ୍ୟ ଗୋଟିଏ ଯେତେବେଳେ ନିୟନ୍ତ୍ରଣାଧୀନ ହେବ କରୋନା, ସେହି ସମୟରେ ପୁଣି ଥରେ ନିର୍ବାଚନ କରାଯାଉ। ବିଲକୁଲ ଆଜି ଆମେ ପ୍ରେସମିଟ୍ ମାଧ୍ୟମରେ ବିଜେପି ଏବଂ ବିଜେଡ଼ିକୁ ବିନୀତ ଅନୁରୋଧ କରିଛୁ ଯେ ଏଥିରେ ସହଯୋଗ କରନ୍ତୁ। ଓଡ଼ିଶାକୁ ଯେ ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ସୁରକ୍ଷିତ ଅବସ୍ଥାରେ ଅଛୁ, ୟାକୁ ମହାମାରୀ କରୋନାର କବଳକୁ ପେଲି ଦିଅନ୍ତୁ ନାହିଁ ଦୟାକରିକି। ସେମାନେ କେନ୍ଦ୍ରରେ ଏବଂ ରାଜ୍ୟରେ ଶାସନରେ ଅଛନ୍ତି, କମ୍ ସେ କମ୍ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଓଡ଼ିଶାବାସୀଙ୍କ କଥାକୁ ଚିନ୍ତା କରି ଏ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଆମକୁ ସହଯୋଗ କରନ୍ତୁ। କହିସାରିଲେଣି ଯେ ନିର୍ବାଚନ କମିଶନକୁ କାହିଁକି ମର୍ଡ଼ର କେସ୍ରେ ବୁକ୍ କରାଯିବ ନାହିଁ ବୋଲି। ତ ଆପଣ ଧରି ନେଉଥିବେ କେତେ ଭୟାବହ ପରିସ୍ଥିତି। ଧନ୍ୟବାଦ ଦେବୁ ଆମେ କୋର୍ଟକୁ, ମାନ୍ୟବର କୋର୍ଟ।